ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ରାମ ଠାକୁର ସତ୍ୟ କରିଛନ୍ତି ଯେ ମୁଁ ସତ୍ୟ କରୁଛି, ତୁମର ବଚନ ରକ୍ଷା ହବ। ପୁଅ ମାଗିଛି ଚାରି ମୁଣ୍ଡ, ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ। ବାବା ସତ୍ୟ ଭଗ୍ନ କଲେ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ଏ ପୁଅ ରାମଙ୍କ ଠାରେ କଳଙ୍କ ଲାଗିବ। ଏ ପୁଅ ସତ୍ୟ ଭଗ୍ନ କଲେ, ସତ୍ୟ ରକ୍ଷା କଲେ ଗୁରୁଙ୍କର ମସ୍ତକ କାଟିବାକୁ ପଡିବ। ରାମ ଠାକୁର ଦ୍ୱନ୍ଦ୍ୱରେ ପଡ଼ିଲେ, ପ୍ରକୃତରେ ମୁଁ କଣ କରିବି, ମତେ କଣ କରିବାକୁ ହବ? ତେଣୁ ଧୂମକେତୁ ରାକ୍ଷସ ପୁଅ ପଥର ହେଇକି ପଡିଛି, ସେ ମୁକ୍ତି ପାଇବ। ଆଉ ପୁଅର ପରିଚୟ କହିଲେ, ପୁଅର ପରିଚୟ ଦେଲେ ହବନି, ତମେ ଜାଣିଛ ମୁଁ ସବୁ କହୁଛି ବୋଲି, ଖାଲି ଅଳିଆ ଗୁଡାଏ କରୁଛ ଆଉ କିଛି ନାହିଁ। ହଉ ପୁଅ ଆସ ବାଟକୁ। ଏଇଠି ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା ରାମ ଠାକୁରକୁ କହିଲେ ଆପଣ ଗୁରୁଙ୍କର ମୁଣ୍ଡ ମସ୍ତକ କାଟି ପାରିବେ ନାହିଁ। ଇଏ ମୁଖ୍ୟ କାରଣ କିଏ ନା ଧୂମକେତୁ ରାକ୍ଷସ। କେବଳ ଧୂମକେତୁ ମୁକ୍ତି ପାଇବା ପାଇଁ ଏ ଲୀଳା ସବୁ ଭିଆଇଛି। ଧୂମକେତୁ ରାକ୍ଷସକୁ ମୁକ୍ତି କରିବାକୁ ପଡିବ। ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ବ୍ରହ୍ମା ଆସିଛନ୍ତି, ପୁଅ ଧୂମକେତୁ ରାକ୍ଷସକୁ ପାଷାଣରୁ ମୁକ୍ତି ଦେଇଛନ୍ତି। ଇଏ ପାଇଲେ ମୁକ୍ତି। ଇଏ ଚାରି ଜଣ ଦେବତାଙ୍କର ମୁଣ୍ଡ କଟା ହବ ବାବାଜୀଙ୍କର ବୋଲି ପୁଅ ସତ୍ୟ କରିଛି। କିନ୍ତୁ ପୁଅର ପରିଚୟ ମିଳିଗଲେ ଆଉ ମୁଣ୍ଡ କାଟିବା କିଛି ଆବଶ୍ୟକ ନାହିଁ। ଏଠି ପୁଅ ମାଗିଛି ପରିଚୟ। ପୁଅର ପରିଚୟ ପାଇଁ ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକ ହସିଛନ୍ତି। ସେଇଥିପାଇଁ କଟା ମୁଣ୍ଡ ମାଗିଛି। ପରିଚୟ ପାଇଗଲେ ଆଉ କଟା ମୁଣ୍ଡ ହବନି। କୋଉ ପୁରାଣରେ ବି ଲେଖା ହେଇନି। ଏବେ ବି କହୁଛି ଆଜ୍ଞା, ପାଲା ବାଲା ସୁଧୁରି ଯାଅ। କେଉଁ ପୁରାଣ ନାହିଁ ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଜନକଙ୍କର ମୁଣ୍ଡ କଟା ହେଇଛି, ରାମ କାଟିଛନ୍ତି। ସେ କଳ୍ପନା କଳ୍ପିତ ବହି ଛାଡ଼, ଲମ୍ବା ଭବିଷ୍ୟତ ପଡ଼ିଛି, ଆଗକୁ ଯିବାକୁ ହେଲେ କିଛି ଶିଖ। ପୁରୀର ବଂଶକୂଳ ବୁଡ଼ାନା, ପୁରୀରେ ରହୁଛ, ପୁରୀର ନାଁ ରଖ। ପୁରୀ ପାଠ କଟକି ନାଟ କୁହନ୍ତି, ପୁରୀରେ ପାଠ ଚଳିବ, ଏ ଘୋଡ଼ା ନାଚ ଚଳିବନି। ସେଠି ବି କହିଥିଲି, ଆଜି ବି କହୁଛି, ଯୋଉ ରେଟରେ ଖୋରା ଟେକିକି ନାଚୁଛ, କେତେବେଳେ ଖୋରା ଉଲୁରିକି ପଳେଇବ ସମ୍ଭାଳି ହବନି। ରହ ଏ ପୁଅ, ରହ।
ଖୋରା ପଳେଇବ।
ତାହେଲେ ଏ ପୁଅ କିଏ? ଏଇଠି ଆଜ୍ଞା ମୁହଁ ଖୋଲିଲେ ବାଲ୍ମୀକି କଣ କହିଲେ? ଏ ପୁଅ ନା ଉତ୍ତରା ପବନ ବହେ ଘନ ଘନ,
ଉତ୍ତରା ପବନ ବହେ ଘନ ଘନ, ବହେ ଘନ ଘନ, ଉତ୍ତରା ପବନ ବହେ ଘନ ଘନ।
ଇଏ ଉତ୍ତରା ପବନ ବହେ ଘନ, ବାପ ନଥାଇଣ ପୁଅ ଜନ୍ମ,
ଓ ବାପା ନଥାଇଣ ପୁଅ ଜନମ,
ଇଏ ପୁଅ ଯେତେବେଳେ ଜନ୍ମ ହେଲା,
ଆ ପୁଅ ଯେତେବେଳେ ଜନ୍ମ ହେଲା,
ଇଏ ବାପ ସେତେବେଳେ ଘରେ ନଥିଲା।
ଆ ମାତା ସେତେବେଳେ ଘରେ ନଥିଲା ର।
ଉତ୍ତରା ପବନ ବହେ ଘନ ଘନ।
ଛୋଟବେଳେ ଆପଣ ଏ କଥା ସମସ୍ତେ ଜାଣିଛନ୍ତି, ଏ କଥା ସମସ୍ତଙ୍କୁ ଜଣା ଅଛି।
ଜାଣିଛନ୍ତି ଆଜ୍ଞା।
ଉତ୍ତରା ପବନ ବହେ ଘନ ଘନ, ଦିଟା ପ୍ରମାଣ ଦେବି। ବାପ ନଥାଇଣ ପୁଅ ଜନ୍ମ, ପୁଅ ଯେତେବେଳେ ଜନ୍ମ ହେଲା ମା ସେତେବେଳେ ଘରେ ନଥିଲା। କିଏ ସେ ଆଜ୍ଞା? ନା ଯେତେବେଳେ ଆଜ୍ଞା ପୁଅଟିକି ଶୁଆଇ ଦେଇ, କାହାକୁ ନା ପୁଅ ଲବ ଏବଂ କୁଶକୁ ଶୁଆଇ ଦେଇ, ପୁରାଣ ଯୋଡ଼ାଏ ମତ ପ୍ରକାଶ କରୁଛି ଆଜ୍ଞା।
ସୀତା।
ସବୁ ପୁରାଣର ପାଖୁଡ଼ା ହଉଛି ଦିଟା।
ଦିଟା ଆଜ୍ଞା।
ପ୍ରକୃତ ଲବ ହଉଛନ୍ତି ତାଙ୍କ ପୁଅ, କୁଶ ନୁହନ୍ତି। ଇଏ ପୁରାଣ ମତରେ ଲବକୁ ଯେତେବେଳେ ଶୁଆଇ ଦେଇକି ଯାଇଛନ୍ତି, ଲବକୁ ଶୁଆଇ ଦେଇକି ଯିବା ପରେ ସୀତା ବାଲ୍ମୀକି କହିଲେ, ପିତା ପୁଅ ମୋର ଶୋଇଲା, ମୁଁ ସ୍ନାନ କରିବାକୁ ଯାଉଛି।
ଯାଇଛନ୍ତି।
ବାଲ୍ମୀକି ଋଷି ତପସ୍ୟାରତ ଅଛନ୍ତି। ଏ ପୁଅ ସୀତା ଅଧା ବାଟ ଯାଇଛନ୍ତି, କହିଲେ କାଳେ ବାପାଙ୍କର ମନେ ନ ପଡ଼ିବ ପୁଅକୁ ଜଗିବା ପାଇଁ, ପୁତ୍ର ସ୍ନେହରେ ମାଟା ବାଇଆଣୀରେ ପୁଅ। ସୀତା ଫେରି ଆସିଲେ, ଲବକୁ ନେଇକି ପଳେଇ ଗଲେ। ଯେତେବେଳେ ଲବକୁ, ଇଏ ଗୋଟେ ମତ, ଦିଟା ମତ ମୁଁ ଆପଣଙ୍କୁ ଦେବି। ଯେତେବେଳେ ବାଲ୍ମୀକିଙ୍କର ମନେ ପଡ଼ିଛି ଯେ ପୁଅକୁ ଜଗିବା ପାଇଁ ସୀତା କହିଥିଲେ, ସେଇଠୁ ଫେରି ଆସିଛନ୍ତି ବାଲ୍ମୀକି। ଦେଖିଲା ବେଳକୁ ପୁଅ ନାହିଁ। କହିଲେ ସୀତା ତ ବାଇଆଣୀ ହବ ପୁଅକୁ ନ ପାଇ, ପୁଅକୁ ନ ପାଇଲେ ସୀତା ବାଇଆଣୀ ହବ। ସେଠି ବାଲ୍ମୀକି ଋଷି କୁଶବଟରୁ ଗୋଟେ ପୁଅ ଜନ୍ମ କଲେ। ଉତ୍ତରା ପବନ ବହେ ଘନ ଘନ, ବାପ ନଥାଇଣ ପୁଅ ଜନ୍ମ। ପୁଅ ଯେତେବେଳେ ଜନ୍ମ ହେଲା ମା ସେତେବେଳେ ଘରେ ନଥିଲା, ସେତେବେଳେ ସୀତା ଘରେ ନଥିଲେ। ବାପ ନଥାଇଣ ପୁଅ ଜନ୍ମ, ଏଠି ବାପ ନାହିଁ, ମା ହିସାବରେ ବାଲ୍ମୀକି ଋଷି କୁଶବଟରୁ ପୁଅକୁ ଜନ୍ମ କଲେ। ଲବ ଆକୃତିର ଦେଖି ପୁଅକୁ ଶୁଆଇ ଦେଲେ। ପୁଅକୁ ଶୁଆଇ ଦେଇକି ଜଗିକି ବସିଛନ୍ତି। ସୀତା ଆସିଲା ବେଳକୁ ଦେଖିଲେ ଶୋଇଛି। କହିଲେ ଏ ପୁଅ କାହାର? ନା ଏ ପୁଅକୁ ମା ମୁଁ ଜାଣିନଥିଲି ତୁ ପୁଅକୁ ନେଇକି ଯାଇଛୁ, କିନ୍ତୁ ମୁଁ ଭାବିଲି ତୁ ବ୍ୟସ୍ତ ହବୁ ବୋଲି କୁଶବଟରୁ ଗୋଟେ ପିଲା ଜନ୍ମ କରିଛି। ତେଣୁକରି ସେ ମତରେ କହିଲେ ଯେହେତୁ ପୁଅଟି ଜନ୍ମ ହେଇସାରିଛି, ତାର ନାମ କୁଶରୁ ଜନ୍ମ ହେଇଥିବାରୁ ତା ନାମ କୁଶ ବୋଲି ରଖ ରେ। ସାରେ।
ହଉ, ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ଇଏ ଗଲା ଗୋଟାଏ ମତ।
ମତ ଆଜ୍ଞା।
ପ୍ରକୃତରେ ରାମଙ୍କର ପୁଅ ଇଏ ସୀତାଙ୍କର ପୁଅ ଜଣେ ଲବ, କୁଶ ନୁହନ୍ତି।
ଜଣେ ଲବ ନା।
କୁଶଙ୍କୁ ଜନ୍ମ କରିଥିଲେ ବାଲ୍ମୀକି ଋଷି କୁଶବଟରୁ।
ଆଜ୍ଞା।
ସତ ନା ମିଛ ଆଜ୍ଞା?
ମିଛ ନୁହଁ।
ସଂସାରକୁ ଆପଣ ବେଶୀ ଦେଖିଛନ୍ତି, ମୁଁ ଦେଖିନି।
ନାଇଁ।
ପୁରାଣ ସତ ନା ଆଜ୍ଞା? ଇଏ ଗୋଟାଏ ମତ।
ଆଜ୍ଞା।
ଦ୍ୱିତୀୟ ମତ, ଏ ପୁଅ କଳା ଜୋଇଁ ଯାଇଥିଲା ଶଶୁର ଘରକୁ,
କଣ?
ଶଶୁର ଘରକୁ
ଜୋଇଁ ଯାଇଥିଲା ଶଶୁର ଘରକୁ,
ଜ୍ବାଇଁ ଯାଇଥିଲା ଶଶୁର ଘରକୁ,
ବସିଗଲା ଶାଶୁ କୋଳେ।
ଏ ବସିଗଲା ଶାଶୁ କୋଳେ।
ଇଏ ସାନ ଶଳା ଆସି ଦଣ୍ଡବତ ହେଲା,
ସାନ ଶଳା ଆସି ଦଣ୍ଡବତ ହେଲା,
ଇଏ ସାନ ଶଳା ଆସି ଦଣ୍ଡବତ ହେଲା,
ହେଲା ସାନ ଶଳା ଆସି ଦଣ୍ଡବତ ହେଲା।
ବାପା ତୁମେ କେତେବେଳେ?
ଏ ବାପା ତୁମେ କେତେବେଳେ ର।
କଣ କି କଥା କିରେ ଏଇଟା?
ବଢିଆ କଥା।
ଆଉ ଗୋଟାଏ ମତ, ଯେହେତୁ ସୀତାଙ୍କର ପିତା ହେଲେ ପୁଅ କିଏ?
ହଁ, କଣ? ଆଜ୍ଞା।
ବାଲ୍ମୀକି ଆଶ୍ରମରେ ସୀତା ଥିଲେ, ସୀତା ପିତା ବୋଲି ସ୍ୱୀକାର କରିଥିଲେ, ସୀତାଙ୍କର ପିତା ହେଲେ ବାଲ୍ମୀକି।
କରିଥିଲେ ବାଲ୍ମୀକି ଆଜ୍ଞା।
ତାହେଲେ ପୁଅ ରାମଙ୍କର ଶ୍ୱଶୁର ହେଲେ କିଏ? ନା ବାପା ବାଲ୍ମୀକି।
ସାରେ ବାଲ୍ମୀକି ଆଜ୍ଞା।
ଜ୍ବାଇଁ ଯାଇଥିଲା ଶଶୁର ଘରକୁ, ବାଲ୍ମୀକିଙ୍କ ଘରକୁ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ, ବସିଗଲା ଶାଶୁ କୋଳେ।
ଯାଇଥିଲେ ରାମ କୋଳେ,
ବସୁଧାରୁ ଜନ୍ମ ହୋଇଛନ୍ତି ସୀତା।
ସୀତା ଆଜ୍ଞା।
ବସୁଧା ହେଲେ କିଏ ନା ଶାଶୁ।
ଶାଶୁ, ଶାଶୁ କୋଳରେ, ହଁ ହଁ।
ବସିଗଲେ ଶାଶୁ କୋଳେ, ଶାଶୁ ଉପରେ ବସିଗଲେ। ସାନ ଶଳା ଆସି ଦଣ୍ଡବତ ହେଲା, ବାପା ତୁମେ କେତେବେଳେ? ପୁଅରେ ସାନ ଶଳା କିଏ?
ବାପା କେତେବେଳେ ତମେ ସାନ ଶଳା?
ଯଦି ବାଲ୍ମୀକି ଶ୍ୱଶୁର ହେଲେ ଆଜ୍ଞା, ବାଲ୍ମୀକିଙ୍କର ପୁତ୍ର ହେଲେ କୁଶ, ତେଣୁକରି ଇଏ ହେଲେ ଶଳା।
ଶଳା,
ଶ୍ୱଶୁରର ପୁଅ ହଉଛି ଶଳା।
ଶଳା।
କୁଶ ମୁଣ୍ଡିଆ ମାରିଲା, କହିଲା ବାପା ତମେ କେତେବେଳେ?
ବାପା ତମେ କେତେବେଳେ? ବାପା,
ଯେହେତୁ ସୀତା ପୁଅ ବୋଲି ସ୍ୱୀକାର କରିଛନ୍ତି, ସୀତାଙ୍କର ସ୍ୱାମୀ ହେଲେ ରାମ, ସେଥିପାଇଁ କୁଶ କହିଲା ସାନ ଶଳା ଆସି ଦଣ୍ଡବତ ହେଲା, ବାପା ତମେ କେତେବେଳେ?
ହଁ ହଁ ଆଜ୍ଞା। ବାପା ତମେ କେତେବେଳେ? ବାପା ପ୍ରଣାମ।
ଇଏ ହଉଛି କଥା।
ବାପା କେତେବେଳେ ଆଇଲେ?
ରହ, ଯୋଡ଼ାଏ ମତ ଗଲା। ତାପରେ ଯିବା ଖେତାନି ରାମାୟଣ ମତ।
ସାରେ କେତେ ରାମାୟଣ ମୁଁ ଆଜ୍ଞା ସି ରାମାୟଣଟା କାହିଁ କୋଉଠି ଦେଖିନି ତ କାନରେ
ହଁ ରହ, ସେ ଖେତାନି କି ଗୋବର କି ଖତ କି ଘଷି ଟିକେ ଦେଖିବା।
ହଁ ଆଜ୍ଞା।
ତମ ଗୋବର ଛଡେଇ ଦେବି, ମୁହଁରେ ଗୋବର ମାରିକି ଛାଡ଼ିବି।
ହୁଁ ହଁ ହଁ ରହ ଚାଣିଆଣ ବୋଲୁ କଣ?
ରହ, ଆସ ବାଟକୁ ଧନରେ। ଆଉ ଗୋଟେ ମତକୁ ଯିବା। ଦିଟା ମତ ଗଲା।
ହଁ ତୃତୀୟ ମତ ଆଜ୍ଞା ଶୋଇଛନ୍ତି ଆଜ୍ଞା।
ଆଉ ଗୋଟେ ମତ ନା, ଯେତେବେଳେ ପୁଅ ଲବ କୁଶ ଶୋଇଛନ୍ତି ଖେତାନି ରାମାୟଣ ମତରେ, କୁଶଟିକୁ ନେଇକି ପଳେଇଲା।
ହଁ ହଁ।
ଆଙ୍କ ପୁରାଣ ହଉଛି ଭୁଲ।
ଭୁଲୁ ଛକ ଭୁଲୁ।
ବାପା, ଜଣେ ରାକ୍ଷସ ଆସିବ, ଦୁଇ ଜଣ ଯାକକୁ ନେଇକି ଯିବ ନା ଜଣକୁ ନେଇକି ଯିବ?
ହଁ ନାଇଁ ଜଣକୁ ଯାହା ମନ।
ତାଙ୍କ ପୁରାଣକୁ ଯିବା।
ହଁ
ମୁଁ ଆପଣ ତ ଯୋଡ଼େ ମତ ଦେଇ ସାରିଛି, ଆଉ ଗୋଟେ ମତରେ କହୁଛି।
ହଁ ହଁ ଆଜ୍ଞା।
ଜଣେ ରାକ୍ଷସ, ତା ପ୍ରକୃତି ହଉଛି ଏ ପୁଅ ଖାଇବା।
ହଁ ଆଜ୍ଞା। ଓ ଖାଇବା
ଏଇଟା ଆମେ ସମସ୍ତେ ବସିଛେ, ତା ପରେ ଯେତିକି ଶକ୍ତି ଅଛି ତାକୁ ଯେତିକି ପାଇବ ସେ ସେତିକି ନେଇକି ଯିବ।
ନେଇକି ଯିବ ଆଜ୍ଞା।
ରହ, ଲବ କୁଶ ଦୁଇ ଜଣ ଯାକ ଶୋଇଛନ୍ତି, ଜଣକୁ ନେଇକି ଯିବ, ଜଣକୁ ସେ ଛାଡ଼ିବ କି?
ହଁ ଆଜ୍ଞା। ନା ଓ ଆଜ୍ଞା ପ୍ରମାଣ ଦେବେ।
ଇଏ କେତେ ଦୂର ସତ୍ୟାସତ୍ୟ ହଉଛି କି ଆଜ୍ଞା?
ହଁ ହଁ ହଁ।
ସତ କଥା କି? ଆପଣ ବିଚାର କରନ୍ତୁ। ଦୁଇ ଜଣ ଯାକ ଶୋଇଛନ୍ତି, ଜଣକୁ ଉଠେଇକି ନେଲା ଆଉ ଜଣକୁ ଛାଡ଼ିଦେଲା, କେମିତି ହବ ଇଏ?
ବାବୁଙ୍କ ଉପରେ ଛାଡ଼ିଦିଅ ଆଜ୍ଞା। ବେଶ ପଣ୍ଡିତ ମାନଙ୍କ ଉପରେ ଛାଡ଼ିଦିଅ। ହଁ ହଁ।
ହେଇପାରିବ କି?
ନା ନୋ ନୋ ଆଜ୍ଞା।
ହେଇପାରିବ କି? ପୁଣି ସେଇ କୁଶକୁ ତ୍ରିଜଟା ବଢେଇଛି, ତ୍ରିଜଟା ପଚାରିଛି ବାପର ପରିଚୟ ପାଇଁ।
ବେଶ ପରିଚୟ ଆଜ୍ଞା।
ହଉ, ତମରି କଥାରେ ଯିବା, ମିଛକୁ ମିଛ ନ କହିଲେ କଟିବନି।
ଯିବା ଆଜ୍ଞା। ହଁ ହଁ ହଁ।
ରହ
ତମେ ମିଛୁଆ ରାଧୁଆ ହନି
ରହ, ଗୋଟେ ମିଛକୁ 100 ମିଛ କହିବାକୁ ପଡେ।
ବାସ, ମିଛୁଆ ରାଧୁଆ ହେଲେ ବାଘ ଖାଇବ।
ତେଣୁକରି ଆଜ୍ଞା, ଯଦି ତାଙ୍କରି କଥା ହଉଛି, କୁଶକୁ ନେଇ ଯାଇଛନ୍ତି, କୁଶ ଇଏ ଶୋଇଛି କି ନା ଲବ, ତାପରେ କୁଶ ବଟରୁ ଗୋଟେ କୁଶ ତିଆରି କରିଛନ୍ତି ମା ସୀତା, ସେ ଲବ କୁଶକୁ ପୁଅ ରୂପରେ ବଢେଇଛନ୍ତି।
ହଁ ଆଜ୍ଞା। ବେଶ ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ପ୍ରକୃତ କୁଶ ବଢୁଛି କାହା ପାଖରେ?
କାହା ପାଖରେ?
ନା ତ୍ରିଜଟା ପାଖରେ।
ପାଖରେ ପହଞ୍ଚି।
ସେଇ କୁଶ ଆସିଛି ପରିଚୟ ପାଇଁ। ବାଲ୍ମୀକି ଋଷି ସମସ୍ତ ଘଟଣା କହିଲା ପରେ ଇଏ ପୁଅ ଇଏ ସୀତା ଇଏ କୁଶକୁ ଗ୍ରହଣ କଲେ।
ପରେ
ହଁ ର।
ତାହେଲେ ଆଉ ଯୋଉ କୁଶଟି ସୀତାଙ୍କ ପାଖରେ ଥିଲା ସେ କୁଶ କୁଆଡେ ଗଲା?
କୁଆଗଲା।
ନା ସେ କୁଶ ଆଜ୍ଞା ହାତରେ କୁଶ ବଟୁ ହେଇକି ରହିଲା ରେ।
ଏ।
ବାହାଘର ବେଳେ ବ୍ରାହ୍ମଣ ଯୋଉ କୁଶ ବଟୁ ପିନ୍ଧାନ୍ତି, ପିଣ୍ଡ ପାଣି ପକେଇଲା ବେଳେ ଯୋଉ କୁଶ ବଟୁ ପିନ୍ଧାନ୍ତି, ସେ ହେଲା ସେଇ କୁଶ।